ଭଉଣୀ ଯଦି ଅଛି, ତାକୁ ଡାଉନଲୋଡ଼ କରନ୍ତୁ। କି ବନ୍ଧନ ଭାଇ ଓଡ଼ିଆ ଅଲ୍ ସାଇରି।
ଓକେ ଗୁଗଲ, ରାକ୍ଷୀ ପୁନେଇର ସବୁ ସାଇରି ପଳେଇଆ।
କ'ଣ କରିବା କହୁଛୁ? ଆଁ, ରାକ୍ଷୀ ପୁନେଇ ସାଇରି ମାରିବୁ? ମୁଁ ଗୋଟେ କହିଦେବା।
ଓକେ ଗୁଗଲ, ରାକ୍ଷୀ ପୁନେଇର ସବୁ ସାଇରି ପଳେଇଆ।
ଆସିଲା ବେଳେ ହେଇ।
ଯା, ତମ କଥା ସେ ଶୁଣିଛି ଆଉ।
ମୋ କଥା ଶୁଣିଛି ଆଉ। ରାକ୍ଷୀ ପୁନେଇ ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସ୍ନେହ ସୂତାରେ ମମତା ମାଳି ଦେଉଛି ବାନ୍ଧି ମୁଁ ତୁମ ହାତ।
ମୁଁ ହାତରେ ମନେ ରଖିଥିବୁ, ଭୁଲି ତୁ ନ ଯିବୁ ରେଶମୀ ଡୋରିକୁ ନ
କରି ପର। ଏଇଟା ଏତେ ବାଗ ଲାଗୁନି, ଆଉ ଏଇଟା ଭଲ ନୂଆ ପଡ଼ିଆ ନୁହଁ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଡ଼ଭାନ୍ସ କହିଦେଉଛି, ମୋର ଯେ ଭଉଣୀମାନେ ଦେଖୁଥିବେ ୟୁଟ୍ୟୁବରେ, ସେମାନଙ୍କୁ ହାପି ଆଡ଼ଭାନ୍ସ ହାପି ରକ୍ଷାବନ୍ଧନ। ତୁ କହୁଛୁ କରୁନୁ, ଭାଇମାନେ କିଏ ଥିବେ କହିଦେଇଥା ଆଡ଼ଭାନ୍ସରେ, କିଏ ଯଦି ଭାଇ ଥିଲା କି ମେସେଜ୍ କରିବ।
ମୁଁ ରାକ୍ଷୀ ବାନ୍ଧିବାକୁ କହୁଛି।
ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ଓ ପବିତ୍ର ରକ୍ଷାବନ୍ଧନ ଆଜିର ଦିବସ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେବ। ହବନି?
ଭଲ।
ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଇଟା ବାଗ ଲାଗୁନି, ଏଇଟା ଭଲ ହେଇନି।
ବ୍ୟାଗ୍ ମାରିଦେଲ।
ରହୁନୁ, ଗୋଟା ଭଲ ଦେଖିବା। ଭାଇ ବା ମୁଁ ଭାଇ ମାନେ ରାକ୍ଷୀ ବନ୍ଧନ ଭାଇ ଓଡ଼ିଆ।
କି କଥା ତମେ କହୁଛ?
ହଁ, ତୁ ଗୋଟେ ଫୁଲେଇ।
ତମେ କୁହନି ବେଶୀ, ମୁଁ ବେଶୀ ଫୁଲେଇ।
ଭାଇର ସାଇର ଭାଇ ସବୁବେଳେ କହିଥାଏ, କମ୍ ଲୋ କମ୍ ଖା ଲୋ ମୋଟି। ଭାଇ ସଦାବେଳେ କୁହେନି କି କମ୍ ଖା ମୋଟି ନୁହଁ?
ଏଇଟା ସାଇରି, ଏଇଟା।
ଏଇଟା ବି ଲେଖିଦେବୁ ସର୍ଟରେ, ହେଲା? ଖାତା ପେନ୍ ଆଣେ।
ତମେ ସ୍କ୍ରିନସଟ୍ ମାରିଦିଅ।
ଆଣେ। ସ୍କ୍ରିନସଟ୍ କାଇଁ, ଡାଉନଲୋଡ଼ ମାରିଦା। ସ୍ନେହ ସୂତାରେ ମମତା ମାଳି ଦେଉଛି ବାନ୍ଧି ମୁଁ ତୁମ ହାତରେ ତୋର ମନେ ରଖିଥିବୁ, ଭୁଲି ଯିବୁ ଭୁଲି ନ ଯିବୁ ରେଶମୀ ଡୋରିକୁ ନ କରି ପର।
ହଁ, ଏଇଟା ଡାଉନଲୋଡ୍ କର ଏଇଟା।
ଆଁ? ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀର ଭଉଣୀ ମନ।
ନା, ଏଇଟା ମୁଁ ଠିକ ଅଛି। ସେଇଟା ଡାଉନଲୋଡ୍ ମାରୁନ।
କୋଉଟା?
ଏଇଟା।
ଏଇଟା ରଖ।
ହୁଁ।
ଦେଖନ୍ତୁ, ଆପଣମାନଙ୍କ ଭଉଣୀ ଯଦି ଅଛି ତାକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିହବ ଯୋଉ ମାନେ ଏମିତି ସାଇରି ଡାଉନଲୋଡ଼ କରିକି ଗୋଟା ଲେଟରରେ ଲେଖି ତାଙ୍କୁ ଦିଅନ୍ତୁ। ଆଉ କଣ?
ମୋ ରାକ୍ଷୀ
ମୋ ଭଉଣୀକି ଡାଉନଲୋଡ଼ କରିବ କ୍ରୋମରେ, ଯେମିତି ଭଉଣୀମାନେ ଆସିଲେଣି।
ମୁଁ ମୋ ରାକ୍ଷୀ ଅର୍ଡ଼ର କରିଦେଇଛି, ପଳେଇ ଯାଇଛି।
ରାକ୍ଷୀ କାଇଁ?
ରଖିଛି।
ରଖିଦେଇଛୁ। ଭାଇ ଭଉଣୀମାନଙ୍କୁ ନାହିଁ, ଏଇଟା ଭଲ। ସ୍ନେହ ସୂତାରେ ସେଇଟା ହଜାର ଥର ଆଉଛି ସେଇ ଗୋଟାଏ କି ରାକ୍ଷୀ ପୂର୍ଣ୍ଣିମା।
ନା, ରାକ୍ଷୀ ମାନେ ଗୋଟେ ସାଇ ରକମ ଭାଇର ମୋର ଫଟୋ ପୁରେଇକି ଦବ।
ଗୋଟିଏ ମନର ଦହନ ପ୍ରେମ, ଦୁଇ ହୃଦୟର ମିଳନ ପ୍ରେମ, ଦୁଇଟି ହୃଦୟ ଗୋଟିଏ ମନ ହେଲେ ତିନୋଟି ନଦୀର। ସେଇଟା ବାଗ ଲାଗୁନି।
ମୋ ରାଜେର ମୋର ଫଟୋ ପୁରେଇ ଆମର କିନ୍ତୁ ସାଇରେ ଲେଖନି।
ଡା।
ଏଇଟା ମୋତେ ଭଲ ଲାଗୁନି। ଆଉ କଣ ବାଗ ନାହିଁ କି?
ରହୁନୁ, ବାହାର କରୁଛି।
ନା, ତମ ଦଦରିଆ ଲୋକ ଦଦରିଆ।
ମୋର ସମସ୍ତ ଭାଇ ଭଉଣୀ।
ଦଦରିଆ ଲୋକ ଦଦରିଆ ସାଇରେ ବାହାରୁଛି।
ଧାରା ଶିରାବଣ ଝିରି ଝିରି ଝରେ ବରଷା ଧାରା ଜଳ, ଭଲ ପାଇବାରେ ଭଲ ଭଲ ଥିଲେ କିଛି ମିଳିଥାଏ ମନ୍ଦ ଫଳ।
ରାକ୍ଷୀ ପୁନେଇର ଦୁଇଟି
ର ଗୋଟେ ଆଇଛି ସେ।
ଭାଇ ଓ ଭଉଣୀ ଭଲ ପାଇବାରେ ଏତିକି ଅନ୍ତର ହୋଇଥାଏ କି ଯିଏ କନ୍ଦେଇ କନ୍ଦେଇ ପୁଣି ମନେଇ ଦିଏ, ସିଏ ହେଉଛି ଭାଇ।
ଏଇଟା ମୋ ଭାଇ।
ଆଉ ଯିଏ କନ୍ଦେଇଲା ପରେ ନିଜେ କାନ୍ଦେ, ସେ ହେଉଛି ଭଉଣୀ।
ଏଇଟା ସତ କଥା।
ଏଇଟା ରଖିଥା, ଏତିକି ଲେଖିଦେ ସାଇରି ହେଲା।
ଆଉ ଗୋଟେ ଲେଖୁନ, ଏତେ ବଡ଼ ଅଛି ବା।
ରାନୀ ଗୋଟେ ନେଇଯାଇଛନ୍ତି ରାକ୍ଷୀ ଆଉ ମାନେ ଅଛି।
ଦେଖି ଏ ଭିଡ଼ିଓଟା ପୋଷ୍ଟ କର, ରାକ୍ଷୀ ପୁନେଇ ଦିନ ପୋଷ୍ଟ।
ନାଇଁ, ଭିଡ଼ିଓ ପୋଷ୍ଟ କରିଦେବୁ, ଭାଇ ଦେଖିଦେବ।
ନା, ଏଇଟା ଏବେ ଏଇଟା ଏଇ ସାଇଜ ପଡ଼େ, ସେ ସବୁ ଦେଖିଦବ।
ନାଇଁ, ଦେଖିବ କିଛି ଜାଣିପାରିବନି, ଆମେ କେଉଁ ସାଇଡ଼୍ ଲେଖୁଛୁ ସେ ଜାଣିପାରିବନି ହେଲା। ଆଉ ତାକୁ ଲେଖିକି ସାଇରି ଆଉ ଗିଫ୍ଟ ଗୋଟେ ଆଣିଛନ୍ତି, ଭଲ ଭଲ ଜିନିଷ ତାକୁ ଦେବେ। ସେଥିପାଇଁ ମୋତେ କହିଲେ ସାଇଡ଼ି, ମୁଁ କହିଲି ୟା ଉପରେ ଗୋଟେ ଭିଡ଼ିଓ କରିଦେବା। ଗୋଟିଏ ବଡ଼ ଭଉଣୀ ସବୁବେଳେ ନିଜ ଭାଇକି ଆଗକୁ ଯିବାକୁ ଉତ୍ସାହିତ କରେ।
ମୁଁ ବଡ଼ ଭଉଣୀ।
ମୋ ଦେଇ ମୋତେ ମାଗିବ, କହିବ ତୁ ଦେ, ତୁ ଉତ୍ସାହିତ, ତୁ ଯା ନା ପଛେ ମୋତେ ଆଗେ ଦେଇ ଦେଇ ତୁ ଯା।
ମୁଁ ନା, ମୁଁ ନାଇଁ, ସାନ ଭଉଣୀର।
ଯିଏ ଆମକୁ ପ୍ରକୃତରେ ଭଲ ପାଉଥିବ, ସେ ନିଜେ ଯନ୍ତ୍ରଣା ସହିପାରିବ, ହେଲେ କେବଳ ଯନ୍ତ୍ରଣା। ମୁଁ ଲଭ୍ ଆଡ଼କୁ ପଳେଇଲିଣି। ସିଷ୍ଟର ଭାଇ ଭଉଣୀର ଓଡ଼ିଆ ସାଇରି। ଭାଇ ଭଉଣୀ ସମ୍ପର୍କ ଗୋଟିଏ ଗ୍ୟାସ୍ କଥା, ସରି, ଗ୍ୟାସ୍ କହିଲେଣି। ଭାଇ ଭଉଣୀ ସମ୍ପର୍କରେ ଗୋଟିଏ ଖାସ୍ କଥା ନିଶ୍ଚିତ ଅଛି କି ସେମାନେ ଯେତେ ପରସ୍ପର ମଧ୍ୟରେ ଲଢ଼ିଥାନ୍ତି, ସେତେ ଅଧିକ ପରସ୍ପର ଚିନ୍ତା କରନ୍ତି। ହଁ।
ମୋ ଭାଇ ମୋତେ ଟାଟୁ କରିବା ପାଇଁ ନବ କହିଛି, ତାକୁ କହିଛି, କଣ କହୁଛି।
ହଁ। ସରିଲା। ଭଉଣୀ ହେବାର ଅର୍ଥ ହେଉଛି ଯିଏ ସବୁବେଳେ ତୁମ ସାଥିରେ। ଭାଇ ଭଉଣୀଙ୍କ କ'ଣ ଏଇଠି
ରାକ୍ଷୀ ପୁନେଇର
ଭାଇ ଭଉଣୀ ଲଭ୍ ସାଇର ଭାଇ ବାହାନ।
କରସ ଭାଇ ବେହେନ।
ଭାଇ ବଦର ଭାଇ ଭଉଣୀ, ଭାଇ ଭଉଣୀ।
ଗୋଟେ ଗୀତ ମାନ କଣ ଏଇଟା ଭାଇ ମୋ ପାଇଁ କରିବ ନା। ତ ସାଇଜ ବାହାର କଲ।
ଫୋନ ଯୋଉ ଗ୍ରୀନ୍ ସ୍କ୍ରିନ୍ ମାରିବା, ଗ୍ରୀନ୍ ସ୍କ୍ରିନ୍ ମାରିଦେଲେ ଏନ୍ତା ପୁରା GREENSCREEN green screen. ତୋର ଛାଇଲୋ ତୁ ତ କି ଗୀତ ଦେଖୁଛୁ ତୁ? କାଇଁ ପୁଣି ଗ୍ରୀନ୍ ସ୍କ୍ରିନ୍ ଦେଖୁଛୁ?
ଯାଉ ମଣିଷ ଆନ ଜାଣି।
ଦେଖନ୍ତୁ, ତାଙ୍କ ଭାଇ ପାଇଁ ସାଇରି ଆଉ ରାକ୍ଷୀ ଆଉ କ'ଣ ମାନେ ସବୁ ଜିନିଷ ନେଇକି ପଳେଇ ଆସିଲାଣି, ଆଉ ଖାଲି ବାନ୍ଧିବାଟା ବାକି ଅଛି।
ନା, ମୁଁ ଆଣିନି ରାକ୍ଷୀ, ଆଣିନି ରାକ୍ଷୀ ଆସିବ, ଆସିନି।
ଆଣି ରଖିଛି। ନା, ଆସିଯାଇଛି ରାକ୍ଷୀ ଆଉ ନେଇ ସାଇରି ନେଇଯାଇଛନ୍ତି ଆଉ ଗୀତ ବି ବାଛୁଛନ୍ତି, କୋଉ ଗୀତରେ ଏଡ଼ିଟିଂ କରିବେ, ଷ୍ଟାଟସ୍ ଦେବେ ଆଉ ଇନଷ୍ଟା ଛାଡ଼ିବେ, ସେଥିପାଇଁ ରେଡ଼ି କରିସାରିଲାଣି।
ଆସିନି, ମିଛ କଥା କହୁଛି। ଭାଇ
ଆଉ ପୁଣି କ'ଣ ଦେଖୁଛୁ? ଧର ଏଇଟା ରହିଲୁ, ଏଇଟା ରହ ଟିକେ ରହ, ଏଠି ଦେଖିଦା। ମୁଁ ତ ଡାଟା ନାହିଁ, ଯାଉନି। ହେଲା ଭାଇ।
କୋଉଟା?
ହେଲା। ଭାଇ ଓ ଭଉଣୀ ମଧ୍ୟରେ ଏତିକି ଅନ୍ତର ଥାଏ, ଯିଏ କନ୍ଦେଇକି ହସାଏ ସେ ଭାଇ, ଆଉ ଯିଏ କନ୍ଦେଇକି ନିଜେ କାନ୍ଦି ପକାଏ ସେ ଭଉଣୀ। ତୁ କନ୍ଦେଇକି କାନ୍ଦିବୁ, ତୁ ବା ସମ୍ପି ପକାଇବୁ। ଭାଇ, ତୁ କାହିଁ ଇଏ କରୁଛୁ? ସିଏ ଗୋଟେ ମରାମରି ହେଇ ଦୁଇ ଜଣ ଧୂଆଁ ହେଇଯାଅ। ମୋ ଦେଇର ମୋର, ମୋ ଦେଇକି ଥରେ ଫୋପାଡ଼ି ଗ୍ଲାସ୍, ମୋ ଦେଇର ହାତ ହାଣି ଦେଇଥିଲି ଗିଲାସରେ। ମୋ ଦେଇ ମତେ
ମୋ ଭାଇକି ମାରିକି ମୁଣ୍ଡ ଫଟେଇ ଦେଇଥିଲି, ଇଟା ଫୋପାଡ଼ିଥିଲି।
କେମିତି ଫଟେଇ ଦେଲୁ? କେମିତି?
ଇଟା ଫୋପାଡ଼ିଥିଲି, ଦି ଜଣ ଝଗଡ଼ା ହେଇଥିଲା।
ଝଗଡ଼ା ହେଇକି ମୁଣ୍ଡ ଫଟେଇ ଦେଇଛନ୍ତି।
ଏ ମୋ ଭାଇର
ଦେଖନ୍ତୁ, ମାନେ ଭାଇ ଭଉଣୀ ମରାମରି ହେଇଥିବେ, ତା ଭିତରେ ବି ଏତେ ଭଲ ପାଇବା ଥାଏ। ରାକ୍ଷୀ ପୂର୍ଣ୍ଣିମା।
ଏ ମତେ ମାରିଥିଲା, ଏ ଦାଗ ସେ ଯାଇନି, ଏଇଠି ଚିହ୍ନଟା।
ଭଉଣୀ ହେବାର ଅର୍ଥ ହେଉଛି ଯିଏ ସବୁବେଳେ ତୁମ ସାଥିରେ ଥାଏ। କି
ମୋ ଭାଇ କହିବ, ତୁ କଣ ଥିଲୁ ମୋ ସାଥିରେ, ଏଇଆ କହିବ ମୋ ଭାଇ।
ଭଉଣୀର ସମ୍ପର୍କ ହେଉଛି ପ୍ରକୃତ ମୂଲ୍ୟବାନ ସମ୍ପର୍କ, ଯାହା ହେଉଛି ଜୀବନର ସମସ୍ତ ରଙ୍ଗ ସମ୍ପୂର୍ଣ୍ଣ କରିଦିଏ। ଯଦି ଭଉଣୀ ନଥାଏ, ତେବେ ଜୀବନ ଅସମ୍ପୂର୍ଣ୍ଣ ଅନୁଭବ ହୁଏ। ମୋ ଦେଇ ବାହା ହେଇକି ପଳେଇ ଯାଇଛି, ମୋତେ ଦିନେ ହେଲେ ବି ଆସୁନି ରାକ୍ଷୀ ବାନ୍ଧିବାକୁ।
କଣଟା ହେଇ ଅଛି ଆ?
ସିଏ ଅଛି, ସିଏ କ'ଣ ବାନ୍ଧୁଛି? ଆମ ଘରକୁ ଏଥର ଆସିବ ସିଏ। ମୁଁ ଯଦି ସେଠି ବାନ୍ଧିକି ଆସିବି, ତୁ ଯିବୁ, ମୁଁ ତତେ ନେଇକି ଯିବି ତମ ଘରେ, ତୁ ବାନ୍ଧିବୁ। ସେଠୁ ପୁଣି ସିଏ ଆସିବ, ଏଠି ବାନ୍ଧିବ ଆସିକି। ମୁଁ ତମ ଘରକୁ ଯିବି ନା କ'ଣ? ତମ ଘରକୁ ଯିବାର ନାହିଁ।
ତମ
କ'ଣ କରିବୁ କହ? ସାଇରୁ ଇଏ କଲି ର, ତୁ ଶୁଣୁ ଶୁଣୁ, ସେ ଯେଉଁ ସେ ଚକୋଲେଟ୍ ଅଛି, ତାରି ଉପରେ ଲେଖିବୁ ତ? ତାରି ଉପରେ ଲେଖିବୁ ତ?
ଲେଖିବି ତ, ଲେଖିବି ତାର ଇଏ।
ଆଉ କ'ଣ କରିବୁ?
ଆଉ ଗୋଟେ।
ଆଉ କ'ଣ? ଆଉ କ'ଣ କହ?
ଆଉ ଗୋଟେ କ'ଣ କହିଲ, ମୁଁ ସାଇରି କେମିତି ଫଟୋ ଛାଡ଼ନ୍ତିନି? ଫଟୋ ଛାଡ଼ନ୍ତିନି।
ଏ ହଁ, ଗୋଟେ କାମ କରିବା, ପୋଷ୍ଟାଲରେ ପଠେଇବା। ମାନେ ଫଟୋ ଛାଡ଼ନ୍ତି?
ହଁ।
କାହା ଛାଡ଼ିବୁ?
କିନ୍ତୁ ଆମର ଏଡ଼ିଟିଂ କରି ଫଟୋ ଛାଡ଼େ, ସାଇରି ଲେଖିକି ସେମିତି।
ସାଇରି, ଓହୋ, ଯୋଉ ଭିଡ଼ିଓ?
ନା।
ଆଉ?
ଏ ଫଟୋ।
ଓହୋ, ଆମର ଯୋଉ ଲେଖିକି ଛାଡ଼।
ହଁ।
ଓ, ସେମିତି କହୁଛୁ।
ମୁଁ କହିଲି ତାକୁ କ'ଣ?
ସିଷ୍ଟର, ଭାଇ, ଭଉଣୀ, ଓଡ଼ିଆ ସାଇରି।
ସିଷ୍ଟର କାଇଁ ମାଛ ଗୋଡ଼ ପୋଡ଼ା ହେଉଛି କ'ଣ?
ଭାଇ ସାଇରି। ରାକ୍ଷୀ ବନ୍ଧା ସାଇରି ଓଡ଼ିଆ। ସମସ୍ତେ ତୁ କାହିଁ, ତୁ ମାନେ କ'ଣ ପାଇଁ ଯେତେବେଳେ ସାଇରି ଫାଇରି ପଢ଼ୁ, ଓଡ଼ିଆ କାହିଁ ଉଣ୍ଡାଳୁ? କାହିଁ ହିନ୍ଦୀ କି ଇଂଲିଶ ଉଣ୍ଡାଳୁ?
ମୁଁ ଓଡ଼ିଆ ଲୋକ, ଓଡ଼ିଆ ନ କରି ଇଂଲିଶ, ଇଂଲିଶରେ କିଏ ଅଧିକ।
ତୁ ଯୋଉ ରାଉ ରାଉ ହଉନୁ ହେଲା, ତୋ ପାଇଁ କ'ଣ କହିଲୁ, ତାମିଲନାଡ଼ୁ ଛାଡ଼ିଦେଲେ ହବ। ସେ ଯୋଉ ତାମିଲ ପୁରା ଆଉଁ ଆଉଁ ହେଇ ପୁରା ଲୁଙ୍ଗି ଟିକେ। ସ୍ନେହ ସୂତାରେ ମମତା ମାଳି ଦେଉଛି ବାନ୍ଧି ମୁଁ ହାତରେ ତୋର।
ଏଇଟା ପଢିଥିଲ ବା।
ସେ ନା, ଏଇଟା ରଖ, ଏଇଟା ବଢ଼ିଆଟା। ସ୍ନେହ ସୂତାରେ ମମତା ମାଳି ଦେଉଛି ବାନ୍ଧି ମୁଁ ହାତରେ ତୋର, ମନେ ରଖିଥିବୁ, ଭୁଲି ନଯିବୁ, ରାକ୍ଷୀ ଡୋରି ଡୋରକୁ ନ କରି ପର। ଫିଜା ଫିଜା।
ହସିଦେଲୁ।
ଓଏ, ହସିଦେଲୁ ଟିକେ। ଯେତେବେଳେ ଯିବ ମୁଁ ତାକୁ କହିବି ହସିଦେଲୁ ଟିକେ। ଏଇଟା ଏଇଗୁଡ଼ା ହିଁ ଲେଖିବୁ। ଦେ ଦେ, ମୁଁ ତାକୁ ସାଇଡ଼ ଲେଖିଦେବା ସେ ଆପ୍ରେ।
ସେ ପତ୍ର
ତୁ ଭାଇର ତୋର ଫଟୋଟାକୁ ପଠା, ମୋ କତିକି ପଠା ସାଙ୍ଗେ ସାଙ୍ଗେ।
ଅଛି ତମ କତିରେ?
ନା, ସେ ଫଟୋଟା ନାହିଁ, ଭଲ ଫଟୋ ଗୁଡ଼ା ପଠେଇଦେ। ଏବେ ଲେଖା ହେଇଯିବ ସାଇରି, ରାନୀଙ୍କର ଭାଇ ଭଉଣୀଙ୍କ ଲଭ୍ ଷ୍ଟୋରି।